ଦେଖନ୍ତୁ, ଗତକାଲି ହିଁ ଯେତେବେଳେ ଆମେ ଗୌହାଟୀରେ ଆସିଥିଲୁ ଏବଂ ସେତେବେଳେ ଦିଲ୍ଲୀପ ସାଇକିଆ, ବିଜେପିର ଯିଏ ରାଜ୍ୟ ଅଧ୍ୟକ୍ଷ, ସେ ମଧ୍ୟ କହିଥିଲେ ଯେ ଆମେ ଟ୍ରିପଲ ଡିଜିଟ୍ କ୍ରସ୍ କରିବୁ ବୋଲି। ଏଥରକ ସେମିତି କିଛି ହିଁ ଟ୍ରେଣ୍ଡିଂ ଦେଖାଉଛି। ଆମ ସହିତ ରହିଛନ୍ତି ଏକ୍ସକ୍ଲୁସିଭ ଭାବେ ବୈଜୟନ୍ତ ପଣ୍ଡା, ଯିଏକି ନିର୍ବାଚନ ପ୍ରଭାରୀ ରହିଛନ୍ତି, ପୂର୍ବ ରାଜ୍ୟର ପ୍ରଭାରୀ ମଧ୍ୟ ଥିଲେ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସହିତ। ପଣ୍ଡା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଏ ପ୍ରକାର ଯୋଉ ଟ୍ରେଣ୍ଡ ଏକୁ ଦେଖିକି ଆପଣ ପୂର୍ବାନୁମାନ ଏହା କରିଥିଲେ ନା ଏକ୍ଜିଟ୍ ପୋଲ୍ ମଧ୍ୟ ଆଗକୁ ଯାଉଛି?
ଜୟ ଜଗନ୍ନାଥ, ଜୟ ମା କାମାକ୍ଷା। ଦେଖନ୍ତୁ, ବହୁତ ଲମ୍ବା ସମୟ ହେଲାଣି ଆସାମର ଜନତା ମାଇଣ୍ଡ ମେକଅପ୍ କରିସାରିଛନ୍ତି। ଯୋଉ ଏତେ ଦଶନ୍ଧି ଧରି ଏଠି ଉଗ୍ରବାଦୀ, ଏଠି ବିକାଶର କିଛି ନାଁ ଗନ୍ଧ ନଥିବା, ତାକୁ ଯୋଉ ବଦଳେଇ ଦିଆଯାଇଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଫୋକସ୍ ଆଉ ଡବଲ ଇଞ୍ଜିନ ସରକାରର କାମ, ଏଠି ଯୋଉ ପରିବର୍ତ୍ତନ ହେଇଛି ସେଫ୍ଟି ସିକ୍ୟୁରିଟି ସିଚୁଏସନରେ, ଆଇନ କାନୁନ ର ବାତାବରଣରେ, ଆଉ ଯୋଉ ବିକାଶ ହଉଛି, ଯୋଉ ତେଜ ଯୋଉ ବେଗରେ ବିକାଶ ହେଇ ଚାଲିଛି, ମୁଁ ତାର କିଛି ଉଦାହରଣ ବି ଆପଣଙ୍କୁ ଦେବି। ମତେ ତ ସ୍ପଷ୍ଟ ଭାବରେ ଆଗରୁ ବହୁତ ଦିଶୁଥିଲା ଯେ ଆସାମର ଲୋକ ବିଜେପି ଏନଡିଏ ସରକାରକୁ ପୁଣି ଥରେ ଆଶୀର୍ବାଦ ଦେବା ପାଇଁ ପୁରାପୁରି ଭାବରେ ମାଇଣ୍ଡ ମେକଅପ୍ କରିସାରିଥିଲେ। ଯାହା ଦେଖାଯାଉଛି ଟ୍ରେଣ୍ଡରୁ, ସେଟା ଏକ୍ଜିଟ୍ ପୋଲରେ ମଧ୍ୟ ଦେଖାଯାଉଥିଲା। ଆଉ ମିଡିଆରେ ଏବଂ ଅନ୍ୟ ବନ୍ଧୁମାନଙ୍କୁ ମୁଁ ଗତ କିଛି ମାସ ହେଲା କହୁଥିଲି, ମତେ ବି ସ୍ପଷ୍ଟ ଭାବରେ ଲାଗୁଛି ଯେ ନା କେବଳ ମେଜରିଟି, ନା କେବଳ 2/3 majority, actually 3/4 majority ଭଳିଆ ଲାଗୁଥିଲା ଏବଂ ସେୟା ହିଁ ଦିଶୁଛି ଏବେ। ଏଟା ପୁରାପୁରି ଭାବରେ ଲୋକଙ୍କର ଭୋଟ ଅଫ କନଫିଡେନ୍ସ ଫର ମୋଦିଜୀଙ୍କ ନେତୃତ୍ୱ ଆଉ ଡବଲ ଇଞ୍ଜିନ ସରକାର ଆସାମରେ।
କେବଳ ମୋଦିଜୀଙ୍କ ନେତୃତ୍ୱ, ହିମନ୍ତ ବିଶ୍ୱ ଶର୍ମାଙ୍କ କାମ ନା ନାଇଁ, ୟା ପଛରେ ଗୋଟେ ଷ୍ଟ୍ରାଟେଜି ବି କାମ ଥିଲା? ଆପଣ ଦୀର୍ଘ ଦିନ ଧରି ରହିକି ଏଠି କାମ କରିଛନ୍ତି, ପୂର୍ବରୁ ପ୍ରଭାରୀ ମଧ୍ୟ ଥିଲେ, ଏଥର ନିର୍ବାଚନ ପ୍ରଭାରୀ ଦାୟିତ୍ୱ। ଟିକେଟ ବଣ୍ଟନଠୁ ନେଇକି ଯେ ପୁରା ମୁଦ୍ଦାକୁ ବାଛିବା, ଲୋକଙ୍କ ପାଖକୁ ଯିବା, କୋଉ ଭଳିଆ ଷ୍ଟ୍ରାଟେଜି କାମ କଲା ବୋଲି ଭାବୁଛନ୍ତି?
ସବୁଠାରୁ ବଡ଼ କାରଣ ହେଉଛି ମୋଦିଜୀଙ୍କର ଯୋଉ ଲୋକପ୍ରିୟତା, କାହିଁକିନା ସେ ପୃଥିବୀରେ ସବୁଠାରୁ ଲୋକପ୍ରିୟ ନେତା। ମୁଁ ଗୋଟେ ଉଦାହରଣ ଦେବି। ପାଖାପାଖି 80 ଥର ମୋଦିଜୀ ଆସିଛନ୍ତି ନର୍ଥ ଇଷ୍ଟକୁ, ଆସାମକୁ, ତାଙ୍କର ମାନେ ପ୍ରଧାନମନ୍ତ୍ରୀ ଭାବରେ। ଯେବେ କି ତାଙ୍କ ପୂର୍ବରୁ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ଯିଏ ରାଜ୍ୟସଭା ଯାଇଥିଲେ ଆସାମରୁ, ସେ ହାର୍ଡଲି 10 ଥର ଆସିଥିଲେ। ତ ଯୋଉ ପରିବର୍ତ୍ତନଟା ଦେଖିବାକୁ ମିଳୁଛି ଆସାମରେ, ଯୋଉ ବିକାଶ ଦେଖିବାକୁ ମିଳୁଛି, ତାର ଗୋଟେ ଦିଟା ଉଦାହରଣ ମୁଁ ଦେବି। ଦେଖନ୍ତୁ, 70 ବର୍ଷ ହେଲା ଆସାମରେ ଛଅଟି ମେଡିକାଲ କଲେଜ ଥିଲା। ଏବେ 10 ବର୍ଷ ଆମର ସରକାର ହେଲାଣି ଏଠି, ଏନଡିଏ ସରକାର। ଏଇ 10 ବର୍ଷ ଭିତରେ ସେଇ ସଂଖ୍ୟାଟା ଏବେ ଯାଇକି 14 କିମ୍ବା 15ରେ ପହଞ୍ଚିଲାଣି। ଆଉ ଛଅଟି ଅଣ୍ଡର କନଷ୍ଟ୍ରକ୍ସନ ଅଛି, ତାପରେ ଆଉ 10ଟି ପ୍ଲାନିଂ ଷ୍ଟେଜରେ ଅଛି। ତ ଏଇଟା ଗୋଟେ କେବଳ ମେଡିକାଲ କଲେଜର ଉଦାହରଣ ଦଉଛି। ରେଲ ଲାଇନର ଡବଲିଂ ଦେଖନ୍ତୁ ଆପଣ, ଏଠି 28,000 କୋଟି ଟଙ୍କାର ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି ଲାଗିବା ଦେଖନ୍ତୁ। ଯୋଉ ଆସାମ ହେଉଛି ମାନେ one of the fastest growing ଅର୍ଥନୈତିକ ବ୍ୟବସ୍ଥା ପୁରା ଦେଶରେ।
କିନ୍ତୁ ବେରୋଜଗାର ଏବେ ମଧ୍ୟ ରହିଛି। ଯଦିଓ ସରକାର କ୍ଲେମ୍ କରୁଛନ୍ତି ଆମେ 1.5 ଲକ୍ଷ ନିଯୁକ୍ତି ଦେଇଛୁ ବୋଲି, କିନ୍ତୁ ନ୍ୟାସନାଲ ଆଭରେଜ ଏବେ ମଧ୍ୟ ଅଧିକା ରହିଛି। ଅନେକ ଯୁବକ ଅପେକ୍ଷା କରିଛନ୍ତି ନୂଆ ସରକାର ଆସିଲେ ଆମକୁ ନିଯୁକ୍ତି ହାର ବଢିବ ବୋଲି।
ଆପଣ ତଥ୍ୟ ଗୁଡ଼ିକ ଯଦି ପୁରା ଡିଟେଲରେ ଯିବେ, ଆପଣ ଦେଖିବେ ଯୋଉ ପ୍ରଦେଶ ମାନେ ଏତେ ଦଶନ୍ଧି ଧର ଖାଲି ଏଠି ହିଂସା, ମର୍ଡର, କିଡନାପ ଚାଲିଥିଲା, ଯୋଉଠିକି ମାନେ ଲୋକ ବାହାରକୁ ଯାଇପାରୁନଥିଲେ, ଇନଭେଷ୍ଟମେଣ୍ଟ କରିବାର ନାମ ନିଶାନ ନଥିଲା, କାହିଁକିନା ହତ୍ୟା ହେଇଯାଉଥିଲା, ତାକୁ ବଦଳାଇବା ପାଇଁ ବହୁତ କିଛି ପଦକ୍ଷେପ ନିଆଯାଇଛି। ଆଉ ପୁଣି ଥରେ ମୁଁ କହିବାକୁ ଚାହୁଁଛି, ଏଇ ଗତ କିଛି ବର୍ଷ ଭିତରେ ଆସାମର ଜିଡିପି ଗ୍ରୋଥ ରେଟ୍ ହେଉଛି ଭାରତର ପ୍ରଦେଶମାନଙ୍କ ଭିତରେ ୱାନ୍ ଅଫ୍ the highest. ତେଣୁକରି ଆଉ ଯୋଉ ସରକାରୀ ନିଯୁକ୍ତି ବିଷୟରେ ଆପଣ କହିଲେ, 1,60,000 ନିଯୁକ୍ତି ଦିଆଗଲା, ଷ୍ଟାଡିୟମରେ ବଣ୍ଟାଗଲା ଆଧାର କାର୍ଡ ଅନୁସାରେ, କୌଣସି କିଛି କାହାର ଆରୋପ ନାହିଁ। ଯେତେବେଳେ କଂଗ୍ରେସ ସରକାର ଏଠି ଥିଲା, ବିଭିନ୍ନ ପ୍ରକାରର ଆରୋପ, ବିଭିନ୍ନ ପ୍ରକାରର କରପସନ ହେଉଥିଲା ସରକାରୀ ନିଯୁକ୍ତିରେ। ଏବଂ ଏନଡିଏ ସରକାର ଏଠି ଆସିଲା ପରେ ଆସାମର ଯୋଉ ପବ୍ଲିକ ସର୍ଭିସେସ୍ କମିଶନ ଚେୟାରମ୍ୟାନକୁ ଆରେଷ୍ଟ କରାଯାଇଥିଲା। ବହୁତ ପରିବର୍ତ୍ତନ ଆସିଛି। ଏବଂ ଆପଣ ନିଯୁକ୍ତି କଥା କହୁଛନ୍ତି, ଆସାମର ଆପଣ ଦେଖିବେ ଯୋଉ ପ୍ରବାସୀ ଆସାମିଆ ମାନେ ବିଭିନ୍ନ ପ୍ରଦେଶରେ କାମ କରୁଛନ୍ତି, ବାହାରେ କାମ କରୁଛନ୍ତି, ବଡ଼ ସଂଖ୍ୟାରେ ଏବେ ଫେରୁଛନ୍ତି। ଆପଣ ଦେଖନ୍ତୁ, ଏଠି ଚାହା ଇଣ୍ଡଷ୍ଟ୍ରି ଥିଲା, ଏଠି ବାଉଁଶର ଇଣ୍ଡଷ୍ଟ୍ରି ଥିଲା, ଆଉ ଆଧୁନିକ ଇଣ୍ଡଷ୍ଟ୍ରି ଆସିବା ପାଇଁ ବହୁତ ଲୋକଙ୍କର ଅପେକ୍ଷା ଥିଲା, ଯୋଉଟାକି ମୁଁ ଉଦାହରଣ ଦେଲି 28,000 କୋଟି ଟଙ୍କାର ସେମିକଣ୍ଡକ୍ଟର ଫ୍ୟାକ୍ଟ୍ରି। ବହୁତ ପ୍ରକାରର ଅନ୍ୟ ନୂଆ ନୂଆ ଇନଭେଷ୍ଟମେଣ୍ଟ ଏଠି ଆରମ୍ଭ ହେଇଛି। ବହୁତ ପ୍ରବାସୀ ଆସାମୀମାନଙ୍କୁ ଏଠି ଏବେ ନିଯୁକ୍ତିର ସ୍କୋପ ମିଳୁଛି ଆସାମରେ।
ପଣ୍ଡା, ନିର୍ବାଚନ ପ୍ରଭାରୀ ଭାବରେ ଆପଣଙ୍କୁ କେତେ ଏଫର୍ଟ ଦେବାକୁ ପଡିଥିଲା? ଆପଣ ଦୀର୍ଘ ଦିନ ରହିଥିଲେ, ଯେମିତି ମୁଁ ଟିକେଟ ବଣ୍ଟନ କଥା ବି ମଧ୍ୟ କହୁଥିଲି। ପ୍ରଦ୍ୟୁତ ବର୍ଦୋଲେଇ କୁହନ୍ତୁ, ଭୂପେନ ବୋରା କୁହନ୍ତୁ, ଏମାନଙ୍କୁ କଂଗ୍ରେସରୁ ଆପଣ ଆଣିଲେ, ତା ସହିତ କିଛି ରେବେଲ ମଧ୍ୟ ବାହାରିଲେ, ଏସବୁକୁ ମ୍ୟାନେଜ କରିବା ଆପଣଙ୍କୁ କେତେ ଏଫର୍ଟ ଦେବାକୁ ପଡିଥିଲା?
ମୋର ଏଇଟା ସୌଭାଗ୍ୟ ଯେ ଭାରତୀୟ ଜନତା ପାର୍ଟି, ଯୋଉଟାକି ପୃଥିବୀର ଇତିହାସର ସବୁଠାରୁ ବଡ଼ ପାର୍ଟି, ବହୁତ ଡିସିପ୍ଲିନ ପାର୍ଟି, ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ଆମର ପ୍ରଧାନମନ୍ତ୍ରୀଜୀ, ଏଇଠି ଆମର ଡବଲ ଇଞ୍ଜିନ ସରକାରର ଯିଏ ନେତୃତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋର ବନ୍ଧୁ ହିମନ୍ତ ବିଶ୍ୱ ଶର୍ମା, ସିଏ ଅତ୍ୟନ୍ତ ଲୋକପ୍ରିୟ ଆଉ ଡାଇନାମିକ। ଏଇ କମ୍ବିନେସନଟା ନେଇକି ଆଗକୁ ବଢିବା ପାଇଁ ମୋ ପାଇଁ ତ କାମ ମୁଁ ଭାବୁଛି ବହୁତ ଆସାନ ହେଇଗଲା। ତା ଛଡା ଆମର ମାନେ ଗୃହମନ୍ତ୍ରୀ ଯିଏ ପୂର୍ବ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ତାଙ୍କର ଗାଇଡେନ୍ସ ଷ୍ଟ୍ରାଟେଜିରେ, ଯିଏ ରାଜନୀତିରେ ମାନେ ଆଧୁନିକ ରାଜନୀତିରେ ଚାଣକ୍ୟ ଭାବରେ ଜଣାଯାଆନ୍ତି, ଆମର ଯିଏ ନ୍ୟାସନାଲ ପ୍ରେସିଡେଣ୍ଟ ନୀତିନ ନବୀନଜୀ, ସେ ବାର ବାର ଆସିବା, ଏଠି କାମ କରିବା, ମାନେ ପବ୍ଲିକ କେବଳ ସଭା ନୁହଁ, ଆମକୁ ଆମର କାମକୁ ରିଭ୍ୟୁ କରିବା, ଗାଇଡେନ୍ସ ଦେବା, ଏଇସବୁ ନେଇକି ମୁଁ ତ ଭାବୁଛି ଏଟା ମୋର ସୌଭାଗ୍ୟ। ଡିସିପ୍ଲିନ ମେଣ୍ଟେନ କରିବାରେ ନିଶ୍ଚୟ ଯିଏ ଇଲେକ୍ସନ ପ୍ରଭାରୀ ତାଙ୍କର ଗୋଟେ ରୋଲ ରହୁଛି। ଆମର ଏଠି ଟିକେଟ ବଣ୍ଟନଟା ଏତେ ଭଲ ହେଲା ଯେ ଯୋଉ ପ୍ରକାରର ଗୋଟେ ଆଶଙ୍କା ଥିଲା ଯେ ଏଥର ଗୋଟେ ମାହୋଲ ବନି ଯାଇଥିଲା ଯେ ଟିକେଟ ପାଇଲେ ଜିତିବେ, ତେଣୁକରି ବହୁତ ଲୋକ ଆଶାୟୀ ହେଇଯାଇଥିଲେ। ସେଟା ମ୍ୟାନେଜ କରିବା ପାଇଁ ବହୁତ ଆମକୁ ପ୍ରିପେୟାର କରିକି।
ସିଟିଂ ଏମଏଲଏଙ୍କ ଟିକେଟ ମଧ୍ୟ କାଟିବାକୁ ପଡିଛି ପାଖାପାଖି 19, ଯାହା ମିଡିଆ ରିପୋର୍ଟ ଆସୁଛି।
ସେଟା ତ ହୁଏ, କିଛି ଲୋକଙ୍କର ଚେଞ୍ଜ ହୁଏ, ଏଟା ସ୍ୱାଭାବିକ। ଗୋଟେ ସବୁଠାରୁ ବଡ ଲୋକତାନ୍ତ୍ରିକ ଦଳରେ ଯୋଉ ପ୍ରକ୍ରିୟା ଅଛି, ଜିଲ୍ଲା ସ୍ତରରୁ ଫିଡବ୍ୟାକ୍ ନେଇକି ପ୍ରଦେଶ ସ୍ତରରୁ ନେଇକି ଆମର ନ୍ୟାସନାଲ ପାର୍ଲାମେଣ୍ଟାରୀ ବୋର୍ଡରେ ନିଷ୍ପତ୍ତି ହୁଏ। କିନ୍ତୁ ବହୁତ ଭଲ ଭାବରେ ବାଲାନ୍ସ କରିକି ଟିକେଟ ଦିଆଯାଇଥିଲା। ଆଉ ଯୋଉ ଆମେ ଡିଟେଲିଂ କରିଥିଲୁ, ଯୋଉ ବୁଥ ୱାଇଜ ଆମେ ମୋବିଲାଇଜ କରିଥିଲୁ, ଲକ୍ଷ ଲକ୍ଷ ଆମର କାର୍ଯ୍ୟକର୍ତ୍ତାମାନେ ଦିନ ରାତି ପରିଶ୍ରମ କରିକି ଭୋଟରମାନଙ୍କୁ ସହଯୋଗ ପହଞ୍ଚାଇକି ତାଙ୍କୁ ନେଇକି ବୁଥ ପର୍ଯ୍ୟନ୍ତ ପହଞ୍ଚାଇବା, ତାଙ୍କୁ ମୋଟିଭେଟ କରିବା, ତାଙ୍କୁ ଆମର ଲିଟରେଚର ବଣ୍ଟନ କରିବା, ଏସବୁ ମୁଁ ଭାବୁଛି ଏଇଟା ଗୋଟେ ଟିମ୍ ଏଫର୍ଟ ଆଉ ବହୁତ ଭଲ ଭାବରେ ତାର ସଫଳତା ଏବେ ଦେଖିବାକୁ ମିଳୁଛି।
ଗୌରବ ଗୋଗୋଇ ଜଣେ ଯୁବ ଚେହେରା ଏବଂ ତାଙ୍କୁ ନେଇକି କଂଗ୍ରେସ ଏଥରକ ଯୋଉଭଳି ଭାବେ ତାଙ୍କ ନେତୃତ୍ୱରେ ନୂଆ ମୋର୍ଚ୍ଚା ସାମ୍ନାକୁ ଆଣିଛନ୍ତି, ତାକୁ ନେଇକି ସେମାନେ ଯୋଉଭଳି ଭାବେ ମେଣ୍ଟ ସହଯୋଗୀ ବାଛିଲେ ଏବଂ ଆସାମ ଜାତୀୟ ପରିଷଦ କଥା କୁହନ୍ତୁ ଏବଂ ଅନ୍ୟ ସହଯୋଗୀମାନଙ୍କ କଥା, ଲେଫ୍ଟ କଥା କୁହନ୍ତୁ, ତାକୁ ନେଇକି ଶେଷ ପର୍ଯ୍ୟନ୍ତ କୁହାଯାଉଥିଲା ଯେ ବଡ଼ ଢିଲା ମେଣ୍ଟ ହେଉଛି ବୋଲି। ଅନ୍ୟପଟେ ଆପଣଙ୍କୁ ମେଣ୍ଟ ସହଯୋଗୀକୁ ବାଛିବା କେତେ ଦୂର ଚ୍ୟାଲେଞ୍ଜ ଥିଲା? ବିପିଏଫ୍ ପୁଣି ଥରେ ଆପଣଙ୍କ ଫୋଲ୍ଡକୁ ଫେରିଛି, ବୋଡୋରେ ମଧ୍ୟ ଭଲ ରେଜଲ୍ଟକୁ ଆଶା କରାଯାଉଛି।
କଂଗ୍ରେସର ତ ମେଣ୍ଟ ତ ଦୂରର କଥା, ନିଜ ପାର୍ଟିକୁ ସେ ଏକଜୁଟ ରଖିପାରୁନାହାନ୍ତି। ଆପଣ ଯେଭଳି ପୂର୍ବରୁ କହିଲେ, ଦି ଜଣ ତାଙ୍କର ବଡ ନେତା ଛାଡିକି ଆସିକି ଜଏନ୍ କଲେ। ଆକ୍ଚୁଆଲି ଯୋଉମାନଙ୍କ ଭିତରେ କିଛି ବି ଟିକେ ରାଷ୍ଟ୍ରୀୟବାଦ ଚିନ୍ତାଧାରା ରହିଛି, ସେମାନେ ଆଉ କଂଗ୍ରେସରେ କାମ କରିପାରୁନାହାନ୍ତି। ଆପଣ ଦେଖିଥିବେ, କିଛି ମାସେ 2 ମାସ ତଳେ କଂଗ୍ରେସରେ ଯୋଉ ଏଆଇ ସମିଟକୁ ଡିଷ୍ଟର୍ବ କଲେ ଦିଲ୍ଲୀରେ, ଆସାମରେ ଗୋଟେ ବହୁତ ନେଗେଟିଭ ହେଲା। କାହିଁକିନା ଏଠି ଯୁବକମାନଙ୍କ ବିଷୟରେ ଆପଣ ଇଏ କରୁଥିଲେ, କହୁଥିଲେ ତାଙ୍କ ବିଷୟରେ। ଯୁବକମାନେ ଦେଖୁଛନ୍ତି ଯେତେବେଳେ ଏଠି ନୂଆ ନୂଆ IT industry ଆସୁଛି, ତାଙ୍କର ଆଶା ଏଠି ଅଛି, କଂଗ୍ରେସ ଯାଇକି ସେଠି ତାକୁ ବନ୍ଦ କରାଉଛି ଆଉ କଂଗ୍ରେସର ନେତା ଯାଇକି ତାକୁ ମାନେ ଖୁସି ହଉଛନ୍ତି ଯେ ଭାରତର ଏଭଳି ଅର୍ଥନୈତିକ ବ୍ୟବସ୍ଥାକୁ ଡିସରପ୍ଟ କରାଯାଉଛି। ଆଉ ମାନେ ମେଣ୍ଟ ବି ସେମାନେ ଠିକ ସେ ରଖିପାରିଲେନି। ଆକ୍ଚୁଆଲି ଗତ ଥର 5 ବର୍ଷ ତଳେ ଯେତେବେଳେ ମୁଁ ଥିଲି ପ୍ରଭାରୀ, ସେତେବେଳେ ଟିକେ ବେଶୀ କଷ୍ଟ ହେଇଥିଲା, କାହିଁକିନା ସେତେବେଳେ ପୁରା ବିରୋଧୀ ଦଳମାନେ ଏକଜୁଟ ହେଇଯାଇଥିଲେ। ଏଥର ତାଙ୍କ ତାଙ୍କ ଭିତରେ ମାରପିଟ, ତାଙ୍କ ତାଙ୍କ ଭିତରେ ଗୋଡ଼ ଟଣାଟଣି, ଆଉ ଗୋଟେ ତରଫରେ ପୁରାପୁରି ଭାବରେ ପୁଣି ଆମର ଏଇଠି ଏଟା ହଉଛି ବର୍ଡର ଷ୍ଟେଟ୍। ନିକଟରେ ଆମର ଏଠି ବର୍ଡରିଂ ଦେଶମାନଙ୍କ ଭିତରେ, ପଡୋଶୀ ଦେଶମାନଙ୍କ ଭିତରେ ଯୋଉ ପରିସ୍ଥିତି ଦେଖିବାକୁ ମିଳିଛି ଗତ ବର୍ଷ ଦେଢ ବର୍ଷ ଭିତରେ, ତାକୁ ଦେଖିକି ଆସାମର ଲୋକମାନେ ଗୋଟେ ବିଷୟରେ ପୁରା ଏକଦମ ସ୍ପଷ୍ଟ ଯେ ଏଇଟା କେବଳ ଗୋଟେ ପ୍ରଦେଶର ନିର୍ବାଚନ, ବିଧାନସଭାର ନିର୍ବାଚନ ନୁହଁ, ଏଟା ଆସାମର ଭବିଷ୍ୟତ ପାଇଁ, ଆଗାମୀ ପିଢି ପାଇଁ, ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ ଏକ ବହୁତ ବଡ ମୁଦ୍ଦା ଥିଲା। ଏବଂ ଏଇସବୁ ଆଖି ଆଗରେ ରଖିକି ତାଙ୍କର ଯୋଉ ନିଷ୍ପତ୍ତି ଯେ ଆଶୀର୍ବାଦ ପୁଣି ଥରେ ଦେଇଛନ୍ତି ବିଜେପି ଏନଡିଏକୁ, ଏଟା ସ୍ପଷ୍ଟ ଭାବରେ ଦେଖାଯାଉଛି।
ଗୋଟେ କଥା, ଶେଷ ମୁହୂର୍ତ୍ତରେ ଆମେ ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ଆରୋପ କଂଗ୍ରେସ ଆଣିବା, ଦୁର୍ନୀତିକୁ ନେଇକି ହେଉ, ତାଙ୍କ ପରିବାର ନାଁରେ ଯେଉଁଭଳି ଭାବେ ମାମଲା ହେଲା ଏବଂ ପବନ ଖେରାଙ୍କୁ ନେଇକି ବିବାଦ ସାମ୍ନାକୁ ଆସିଲା, ଏସବୁକୁ ହ୍ୟାଣ୍ଡେଲ କରିବା ଟିକେ ଟଫ୍ ଥିଲା। ଜଣାପଡୁଥିଲା କି କିଛି କିଛି ଭୋଟ ମଧ୍ୟ ସେତେବେଳେ ମଧ୍ୟ ଡାଇଲ୍ୟୁଟ୍ ହେଇପାରେ।
ଏଟା ବିଲକୁଲ ଅସତ୍ୟ ଏବଂ ଏଟା ଗୋଟେ ମିଡିଆ କ୍ରିଏସନ। ଆପଣ ଦେଖନ୍ତୁ, ଫର୍ଜ କରିକି ଆପଣ ଡକ୍ୟୁମେଣ୍ଟ ଆଣିବେ, ଇଲେକ୍ସନର 2 ଦିନ ଆଗରୁ ଏ ପ୍ରକାର ମିଥ୍ୟା ଆରୋପ ଲଗେଇବେ, ଏଇ ଟାକ୍ଟିକ ଆଉ କାମ କରୁନି। ଲୋକମାନେ ଏଗୁଡ଼ା ଜାଣିଗଲେଣି। ଆପଣ ଇଏ ଦୁର୍ନୀତି କଥା କହୁଛନ୍ତି, ମୁଁ ପୁଣି ଥରେ ଆପଣଙ୍କୁ କହିବି, ଦୁର୍ନୀତି ଥିଲା ଯେତେବେଳେ ଏଠି କଂଗ୍ରେସ ଥିଲା, ଖୁଲମ ଖୁଲା ମାନେ ବିକ୍ରି ହଉଥିଲା ସରକାରୀ ପୋଷ୍ଟ, ଖୁଲମ ଖୁଲା ଯୋଉ ପ୍ରକାରର ଦୁର୍ନୀତି ଚାଲିଥିଲା, ତାକୁ ଲୋକ ଦେଖିଛନ୍ତି। ଏବଂ ବିଜେପି ଏନଡିଏ ସରକାର ଆସିଲା ପରେ ଷ୍ଟେଟ୍ ପବ୍ଲିକ ସର୍ଭିସେସ୍ କମିଶନର ଚେୟାରମ୍ୟାନ ଆଉ ଅନ୍ୟ ଅଧିକାରୀମାନଙ୍କୁ ଆରେଷ୍ଟ କରିବା ଆଉ 1.5 ଲକ୍ଷଠୁ ଉର୍ଦ୍ଧ୍ୱ ନିଯୁକ୍ତି ଖୋଲମ ଖୋଲା ଷ୍ଟାଡିୟମରେ ବଣ୍ଟା ହବା ବିନା ଗୋଟେ ବି ଆରୋପ, ଏଇଟା ଲୋକ ଦେଖିଛନ୍ତି। ତ କଂଗ୍ରେସ ଭାବୁଛନ୍ତି ଯେ ଯେମିତି ଏତେ ଦଶନ୍ଧି ଧରି ଲୋକଙ୍କୁ ଭୁଆଁ ବୁଲଉଥିଲେ, ମିଥ୍ୟା ଆରୋପ କହିକି ଦୁର୍ନୀତି ଦେଖିବାକୁ ଗଲେ କଂଗ୍ରେସରେ ଦୁର୍ନୀତି, ସେଗୁଡ଼ା ଆଉ କାମ କରୁନି।
ଗୋଟେ କଥା ଯାହା ଏଥର ରାଜ୍ୟ ଅଧ୍ୟକ୍ଷ ମଧ୍ୟ କହୁଛନ୍ତି ବିଜେପିର ଯେ କଂଗ୍ରେସ କେବଳ କିଛି ସୀମିତ ଅଞ୍ଚଳ, ଏମିତି ମିଡିଆ ଚର୍ଚ୍ଚା କରୁଛି କେବଳ ଲୋଅର ଆସାମରେ, କଂଗ୍ରେସ ପାଖେ ଗୋଟେ ଏମ୍ ଯୋଡ଼ି ଦିଅନ୍ତୁ। ତ ଇଏ ନୂଆ ପ୍ରକାର ଟ୍ରେଣ୍ଡ କଂଗ୍ରେସକୁ ନେଇକି ଆସୁଛି, କଂଗ୍ରେସ ଗୋଟେ ଲିମିଟେଡ ପକେଟରେ ହିଁ ରହିଯିବ ଆସାମରେ।
ଦେଖନ୍ତୁ, ଏଇଟା ଗୋଟେ ଦୁଃଖର କଥା। କଂଗ୍ରେସ ଗୋଟେ ଐତିହାସିକ ରାଜନୈତିକ ଦଳ, କିନ୍ତୁ ଯୋଉମାନେ ଆପଣଙ୍କର ଦର୍ଶକମାନେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଆପଣ ଇତିହାସକୁ ଆନାଲାଇଜ କରନ୍ତୁ ଏବଂ କଂଗ୍ରେସର ଷ୍ଟାଣ୍ଡ ଗୁଡ଼ିକ ଆଜିକା ଦିନର ଆନାଲାଇଜ କରନ୍ତୁ ଏବଂ ଆପଣ ଦେଖିବେ ଯେ 1940 ଦଶନ୍ଧିରେ ଯୋଉ ମୁସଲିମ ଲିଗର ଯାହା ସବୁ ଷ୍ଟାଣ୍ଡ ଥିଲା, ହାରାହାରି ସେଇଗୁଡ଼ିକ ଷ୍ଟାଣ୍ଡ ଆଜିକା କଂଗ୍ରେସ ନଉଛି ଆଜିକା ଦିନରେ। ତ କଂଗ୍ରେସ ଯୋଉ ପ୍ରକାର ଗୋଟେ ଆପିଜମେଣ୍ଟର ପାର୍ଟି ହେଇଯାଇଛି ଏବଂ ଅଳ୍ପ ସଂଖ୍ୟକ ମାନଙ୍କୁ ଖାଲି ଫୋକସ କରିକି ରାଜନୀତି କରୁଛି, ସେମିତି କଣ ରାଜନୀତି ହୁଏ? ଆମର ଯୋଉ ସ୍ଲୋଗାନ ସବକା ସାଥ ସବକା ବିକାଶ, ଏଟା ଆପଣ ଦେଖନ୍ତୁ, ଗୋଟେ ବିଭିନ୍ନ ପ୍ରକାର ଚିତ୍ର ଦେବା ପାଇଁ ବିରୋଧୀ ଦଳମାନେ ଚେଷ୍ଟା କରନ୍ତି। ମିଡିଆରେ ବି କିଛି ଅଛନ୍ତି ଲୋକ ଯୋଉମାନେ ସେ ପ୍ରକାର ଗୋଟେ କରିବା ପାଇଁ ଚେଷ୍ଟା କରନ୍ତି। ମୁଁ ଗୋଟେ ଚ୍ୟାଲେଞ୍ଜ ଦିଏ ଯେ ଲକ୍ଷ ଲକ୍ଷ କୋଟି ଟଙ୍କାର ସରକାରୀ ଯୋଜନା ପୁରା ଦେଶ ସାରା ଚାଲିଛି, ଆସାମରେ ମଧ୍ୟ ଚାଲିଛି। ଗୋଟେ ଉଦାହରଣ ଦିଅନ୍ତୁ କୋଉଠି ଭେଦଭାବ ହେଇଛି, କୋଉ ଧର୍ମ ବିରୋଧରେ କିମ୍ବା କୋଉ ଜାତିର ବିରୋଧରେ ସମାଜର।
କିନ୍ତୁ କଂଗ୍ରେସ ତ କହୁଛି ଆପଣ ଏଇଠି ଭୋଟ ପୋଲାରାଇଜ କରିକି ଇଲେକ୍ସନ ଜିତୁଛନ୍ତି ବୋଲି।
ଆମେ ପୋଲାରାଇଜ କରୁଛୁ ନା ସିଏ ପୋଲାରାଇଜ କରୁଛନ୍ତି? ଏତେ ଏତେ ଦଶନ୍ଧି ଧରି ଯୋଉ ଲକ୍ଷ ଲକ୍ଷ ଲୋକ ଯୋଉ ଇନଫିଲ୍ଟ୍ରେଟର ମାନେ, ଦେଖନ୍ତୁ ଗୋଟେ କଥା।
କିନ୍ତୁ ଡିପୋର୍ଟ ତ ବେଶୀ ହେଇନାହାନ୍ତି ଏତେ ଘୁଷପେଟିଆ ଏକ
ଭୁଲ କହୁଛନ୍ତି ଆପଣ। ମୁଁ ଏଇଟା ଟିକେ ଆନ୍ସର କରେ। ଦେଖନ୍ତୁ, ଯେତେବେଳେ ଆମକୁ ସ୍ୱାଧୀନତା ମିଳିଲା ସେତେବେଳେ ପାର୍ଟିସନ ହେଲା, ଆସାମରେ ମଧ୍ୟ ପାର୍ଟିସନ ହେଲା ଏବଂ କିଛି ଲୋକ ସମାଜର ଗୋଟେ ସେକ୍ସନ ସେମାନେ ନିଷ୍ପତ୍ତି ନେଲେ ଯେ ସେମାନେ ଭାରତୀୟ ନୁହନ୍ତି, ସେମାନେ ଭାରତରେ ରହିବେନି, ସେମାନେ ଅଲଗା ଦେଶ ଗଠନ କରିକି ଚାଲିଯିବେ। ସେତେବେଳକୁ ତାଙ୍କର ସଂଖ୍ୟା ଇଣ୍ଡିପେଣ୍ଡେନ୍ସ ପରେ, ପାର୍ଟିସନ ପରେ ଆସାମରେ ଥିଲା 11%। ଆଜିକା ଦିନରେ 40% ପହଞ୍ଚିବାକୁ ଯାଉଛି। ଏଟା ନ୍ୟାଚୁରାଲ ମେଥଡରେ ହେଇନି, ଏଟା ଅନନ୍ୟାଚୁରାଲ ହେଇଛି। କାରଣ ଲକ୍ଷ ଲକ୍ଷ, ମୁଁ କହିବି କୋଟି କୋଟି ଲୋକଙ୍କୁ ଯୋଉ ବର୍ଡର ଖୋଲା କରିକି ସେମାନେ ନେଇ ଆସିଲେ, କାହିଁକିନା ତାଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସ ଯୋଗୁଁ କଂଗ୍ରେସ ଏଟା କରେଇଲା, ତା ଯୋଗୁଁ ଏଇ ସବୁ ପ୍ରୋବ୍ଲେମ ଗୁଡ଼ିକ ହେଲା, ଉଗ୍ରବାଦ।
ସେମାନେ ଏଠି ଲ୍ୟାଣ୍ଡ ମାଡି ବସିଛନ୍ତି, ସରକାରୀ ଜମି, ମନ୍ଦିର ଜମି, ପବ୍ଲିକ ଜମି ମଧ୍ୟ।
ତ ଏହା ଉପରେ ଯୋଉ ଆକ୍ସନ ନିଆଯାଉଛି ମୋଦି ସରକାରର, ଆମର ବହୁତ ଷ୍ଟ୍ରଙ୍ଗ ହୋମ ମିନିଷ୍ଟର ଅମିତ ଭାଇ ଶାହଜୀ ने ଯୋଉ ଷ୍ଟେପ୍ ନେଇଛନ୍ତି, ହିମନ୍ତ ବିଶ୍ୱ ଶର୍ମା ଯୋଉ ଷ୍ଟେପ୍ ନେଇଛନ୍ତି, ଏଠି ହଜାର ହଜାର ଏକର ଜମି ମୁକ୍ତ କରାଯାଇଛି ଯୋଉମାନେ ଏମାନେ ଜବରଦଖଲ କରିକି ବସିଥିଲେ। ମନ୍ଦିର ଜମି, ଯୋଉଟା ନାମଘର ଏଠି କହନ୍ତି, ଏଠି ସରକାରୀ ଜମି, ଜଙ୍ଗଲ ଜମି, ସେଗୁଡ଼ା କରାଯାଇଛି। ଆଉ ଆପଣ କହୁଛନ୍ତି ଏଭିକ୍ସନ କରାଯାଇନି। ଏଠି ଲକ୍ଷ ଲକ୍ଷ ଲୋକଙ୍କୁ ଯୋଉମାନେ ଇଲିଗାଲ, ଯୋଉମାନେ ଭାରତୀୟ ନୁହଁ, ତାଙ୍କୁ ଏଭିକ୍ସନ କରାଯାଇଛି। ଆପଣ ଡେଟା ଦେଖନ୍ତୁ। ଆଉ ବର୍ଡର ଫେନ୍ସିଂ ଏବେ 95% କମ୍ପ୍ଲିଟ୍ ହେଇଗଲାଣି, ଆଉ ହାର୍ଡଲି 5% ବର୍ଡର ଫେନ୍ସିଂ ବାକି ରହିଛି। ଆପଣ ଦେଖନ୍ତୁ, ଏ ପ୍ରକାର ପଦକ୍ଷେପ ନେଲାଠୁ ବହୁତ ଯୋଉମାନେ ଇଲିଗାଲ ଏଠି ଥିଲେ ସେମାନେ ଆପେ ଆପେ ପଳଉଛନ୍ତି ଛାଡିକି। ତ ଏଠି ପରିବର୍ତ୍ତନ ବହୁତ ବଡ ଭାବରେ ହେଇଛି।
ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ ଫ୍ୟାକ୍ଟର କାମ କଲା କି, ଯେମିତି ଅରୁଣୋଦୟ ସ୍କିମ୍ କୁହନ୍ତୁ, ଲଖପତି ବୈଦେଇ ସ୍କିମ୍, ଯେମିତିକି ଓଡ଼ିଶାର ଲଖପତି ଦିଦି ବୋଲି ଆମେ କହୁଛେ, ଏସବୁ ଗୋଟେ ବଡ ଫ୍ୟାକ୍ଟର କାମ କଲା। କଂଗ୍ରେସ ଯଦି କହୁଛି ଆପଣ ଡାଇରେକ୍ଟ ଡିବିଟିରେ ପଇସା ଦେଇକି ଭୋଟ କିଣୁଛନ୍ତି ବୋଲି।
ଦେଖନ୍ତୁ, ମୁଁ ଭୋଟ ବ୍ୟାଙ୍କ ଶବ୍ଦଟା ୟୁଜ୍ କରିବିନି, କାରଣ ଆମର ଯୋଉ ଫିଲୋସଫି ଏଟା ହଉଛି ଅନ୍ତୋଦୟ। ଅନ୍ତୋଦୟ ମାନେ ଲାଷ୍ଟ ମାଇଲ ସବୁକୁ। ଯେତେବେଳେ ଆମେ ଜଳ ଜୀବନ ମିଶନଟା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦିଜୀ ने, ପୁରା ଭାରତରେ କେବଳ 16% ଘରମାନଙ୍କୁ ପାଇପରେ ପାଣି ପହଞ୍ଚୁଥିଲା। ଆଜିକା ଦିନରେ ପାଖାପାଖି 85% ଘରମାନଙ୍କୁ ପାଇପରେ ପାଣି ପହଞ୍ଚିଲାଣି। ଆଉ କିଛି ଅଳ୍ପ 2-3 ବର୍ଷ ଭିତରେ 100% ଘରମାନଙ୍କୁ ପାଇପରେ ପାଣି ପହଞ୍ଚିବ। ଏଇଟା ଗୋଟେ ଫିଲୋସଫି ଯେ କିଏ ବି ବଞ୍ଚିତ ରହିବେନି, ଆମର ଯୋଉ ବି ଯୋଜନା ହଉ। ଆଉ ମହିଳାମାନଙ୍କୁ ଆଗକୁ ବଢାଇବା ପାଇଁ ଆପଣ ଠିକ କହିଲେ, ଲଖପତି ଦିଦି କ୍ରିଏଟ କରିବା ପାଇଁ କୋଟି କୋଟି ଲଖପତି ଦିଦି ତିଆରି ହେଇଛନ୍ତି। ଏଇଟା କେବଳ କୋଇ ଇଲେକ୍ସନ ଉଦ୍ଦେଶ୍ୟରେ ନୁହଁ, ଏଇଟା ମହିଳାମାନଙ୍କୁ ଯଦି ଆପଣ ଆତ୍ମନିର୍ଭର କରେଇ ପାରିବେ, ତାମାନେ ଗୋଟେ ପରିବାରକୁ ଆପଣ ଆତ୍ମନିର୍ଭର କରେଇ ଦେଇ ପାରୁଛନ୍ତି। ମହିଳା ସଶକ୍ତିକରଣର ଯୋଉ ପଜିଟିଭ ଇମ୍ପାକ୍ଟ ପଡେ, ଯୋଉ ପ୍ରଭାବ ପଡେ ସମାଜ ଉପରେ, ସେଟା ଗୋଟେ ମାନେ major factor in turning around. ମୁଁ ଗୋଟେ କଥା କହିବି, ଭାରତୀୟ ଜନତା ପାର୍ଟି କଂଗ୍ରେସ ଏବଂ ଅନ୍ୟ ପାର୍ଟି ଭଳିଆ ନୁହଁ ଯିଏ କେବଳ 5 ବର୍ଷରେ ଥରେ ଆସି ମୁହଁ ଦେଖାନ୍ତି। ଆମର ପ୍ରତି ମାସ, ପ୍ରତି ସପ୍ତାହ, ଲଗଭଗ ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ଲାଗି ରହିଥାଏ। ଆମେ ଲୋକଙ୍କ ପାଖରେ ଯାଇ ପହଞ୍ଚୁ। ତେଣୁକରି ଏଟା କେବଳ ଏଟା ନିର୍ବାଚନ ଆଙ୍ଗେଲରୁ ଦେଖିବା ଉଚିତ ନୁହଁ।
ଲାଷ୍ଟ ଦୁଇ ତିନିଟି ପ୍ରଶ୍ନ, ଯେହେତୁ ସରକାର ଆସିବ ପୁଣି ଥରେ, ଗୋଟେ ସ୍ପଷ୍ଟ ଟ୍ରେଣ୍ଡ ଯାହା ସୂଚାଉଛି, ପ୍ରାୟୋରିଟି 1, 2, 3 କାମ କଣ ଆସାମ ସରକାର କରିବେ, ଯେହେତୁ ଆପଣ ଆସାମ ସରକାର ସହିତ ଜଡ଼ିତ ହେଇକି ଅଛନ୍ତି?
ଦେଖନ୍ତୁ, ପ୍ରଥମ ଆମର ଯୋଉ ଏଥର ସ୍ଲୋଗାନଟା ଥିଲା, ସୁରକ୍ଷିତ ଅହମ ବିକଶିତ ଅହମ, ମାନେ ସୁରକ୍ଷିତ ଆସାମ, ବିକଶିତ ଆସାମ। ଏଥିରେ ବହୁତ ପ୍ରଗତି ହେଇଛି। ଏଇ କାମକୁ ଆଗକୁ ବଢ଼ାଇବା ପାଇଁ ଆସାମର ଜନସାଧାରଣ ଆମକୁ ଆଶୀର୍ବାଦ ପୁଣି ଥରେ ଦଉଛନ୍ତି ଏବଂ ଏଇ କାମକୁ ଆଗକୁ ବଢ଼ାଯିବ। ମୁଁ ଯୋଉ ଉଦାହରଣ ଗୁଡ଼ିକ ଆପଣଙ୍କୁ ଦଉଥିଲି ଯେ ମୋଦିଜୀ ବାରମ୍ବାର ଏଠିକି ଆସିବା, ନିଜେ ନିଜେ ମନିଟର କରିବା, ଏଠି ହୋମ ମିନିଷ୍ଟର ନିଜେ ଆସି ମନିଟର କରିବା। ଦେଖନ୍ତୁ, ଆପଣ ଶୁଣିଥିବେ ବୋଡୋ ଆକର୍ଡ, ଅନ୍ୟ ଆକର୍ଡ 40 ବର୍ଷ ତଳେ, 50 ବର୍ଷ ତଳେ ହଉଥିଲା, ସେଟା ଖାଲି କାଗଜ କଲମରେ ହଉଥିଲା। କିନ୍ତୁ ଗତ 5 ବର୍ଷ ଭିତରେ ଯୋଉ ନୂଆ ବୋଡୋ ଆକର୍ଡ ଆମର ମାନ୍ୟ ଗୃହମନ୍ତ୍ରୀଜୀ ଆଉ ଏଠି ଚିଫ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା ମିଶିକି ଯୋଉ ଫାଇନାଲାଇଜ କଲେ, ହଜାର ହଜାର ଉଗ୍ରବାଦୀ ମାନେ ତାଙ୍କର ୱେପନ୍ସ ସରେଣ୍ଡର କରିକି ଏବେ ନର୍ମାଲ ଲାଇଫକୁ ଆସିଗଲେଣି। ଯୋଉ ଆଫସ୍ପା ବୋଲି ଗୋଟେ ଲାଗେ, Armed Forces Special Protection Act, ସେଟା 2/3 ଏରିଆରେ ଆସାମରେ ଉଠିଗଲାଣି। ତ ଯୋଉ ସୁରକ୍ଷିତ ଆସାମ ବିଷୟରେ ଆମେ କହୁଛୁ, ସେଟା ଦେଖିବାକୁ ମିଳୁଛି। ତାକୁ ଆହୁରି ଆଗକୁ ନେବାକୁ ଅଛି ପୁରାପୁରି ତାର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ। ସେଭଳି ଯୋଉ ବିକଶିତ ଆସାମ ପାଇଁ ଯୋଉ ଉଦ୍ୟମ ଚାଲିଛି, ମୁଁ ଅଲରେଡି କିଛି ଗୁଡ଼ା ଉଦାହରଣ ଆପଣଙ୍କୁ ଦେଲିଣି, ତାକୁ ଆହୁରି ବହୁତ ଆଗକୁ ନେବାକୁ ପଡିବ। ବ୍ରହ୍ମପୁତ୍ର ହେଉଛି ଆମର ଦେଶର ସବୁଠାରୁ ବଡ଼ ନଦୀ। ଏଠି ଯେତିକି ବ୍ରିଜ ଥିଲା, ଏଇ ବିଜେପି ଏନଡିଏ ସରକାର ସମୟରେ ସେଟା ତିନି ଗୁଣା ବଢି ସାରିଲାଣି।
କିନ୍ତୁ।